ପିଲା ଜିଦ୍ କଲେ ମାଡ଼ ନୁହେଁ, ଏମିତି ସମ୍ଭାଳନ୍ତୁ। ବାପା ମାଙ୍କ ଏହି ଭୁଲ ପିଲା ଉପରେ ପକାଏ ବଡ଼ ପ୍ରଭାବ। ପିଲା କଥା ଶୁଣୁନି କି? ପ୍ରଥମେ ନିଜକୁ ବଦଳାନ୍ତୁ। ତୁ ଖରାପ ପିଲା କୁହନ୍ତୁ ନାହିଁ, ଭୁଲକୁ ବୁଝାନ୍ତୁ, ପିଲାଙ୍କୁ ନୁହେଁ ଦୋଷ ଦିଅନ୍ତୁ। ପିଲା ଜିଦ୍ କରୁଛି, କଥା କଥାରେ ରାଗୁଛି, ବାପା ମାଙ୍କ କଥା ଶୁଣୁନାହିଁ, ଏପରିକି ପ୍ରତି କଥାରେ ଓଲଟା ଜବାବ ଦେଉଛି। ଯଦି ଆପଣଙ୍କ ଘରେ ମଧ୍ୟ ଏମିତି ପରିସ୍ଥିତି ଦେଖାଦେଉଛି, ତେବେ ପିଲାକୁ କେବଳ ଦୋଷ ଦେବା ପୂର୍ବରୁ ଟିକିଏ ନିଜ ଆଡ଼କୁ ମଧ୍ୟ ଦେଖନ୍ତୁ। କାରଣ ଅନେକ ସମୟରେ ପିଲାର ବ୍ୟବହାର ପଛରେ ତା ଚାରିପାଖର ପରିବେଶ, ବାପା ମାଙ୍କ ବ୍ୟବହାର ଏବଂ ଘରର ପାଳନ ପୋଷଣର ଶୈଳୀର ବଡ଼ ଭୂମିକା ରହିଥାଏ। ଏହାକୁ ବୁଝିବା ପାଇଁ ବିଜୟର ଉଦାହରଣ ନେବା। ବିଜୟର ମା ସବୁବେଳେ ଅଭିଯୋଗ କରନ୍ତି, ମୋ ପୁଅ ଆଉ ମୋ କଥା ଶୁଣୁନାହିଁ, ଯାହା କହିଲେ ବି ଓଲଟା ଜବାବ ଦେଉଛି, ଯେତେ ବୁଝାଇଲେ ବି ନିଜ ଜିଦ୍ରେ ଅଟଳ ରହୁଛି। ବିଜୟର ଏହି ବ୍ୟବହାରକୁ ନେଇ କେବଳ ତାର ମା ନୁହେଁ, ପୁରା ପରିବାର ଚିନ୍ତିତ। ହେଲେ ସମସ୍ୟାଟି କେଉଁଠି, ତାହା ବୁଝିବା ଆହୁରି ଜରୁରୀ। ପିଲା ବଡ଼ ହେଉଥିବା ସହ ତାର ନିଜସ୍ୱ ଚିନ୍ତାଧାରା ଗଢ଼ି ଉଠେ। ସେ ନିଜ ଇଚ୍ଛା କହିବା ଶିଖେ, ନିଜ ପସନ୍ଦ ଅପସନ୍ଦ ବୁଝିବାକୁ ଲାଗେ ଏବଂ ନିଜ କଥାକୁ ଗୁରୁତ୍ୱ ଦେବାକୁ ଚାହେଁ। ଏହି ସମୟରେ ବାପା ମାଙ୍କ ଭୂମିକା ହେଉଛି ପିଲାକୁ ଦମନ କରିବା ନୁହେଁ, ବରଂ ତା ଭାବନାକୁ ବୁଝି ସଠିକ ଦିଗ ଦେଖାଇବା। ଅନେକ ବାପା ମା ପିଲା ଜିଦ୍ କଲେ ରାଗିଯାଆନ୍ତି, କେହି ଗାଳି ଦିଅନ୍ତି, ଆଉ କେହି ମାଡ଼ ମାରି ପିଲାକୁ ଚୁପ୍ କରାଇବାକୁ ଚେଷ୍ଟା କରନ୍ତି। ହଁ, ମାଡ଼ କିମ୍ବା ଭୟ ଦେଖାଇଲେ ପିଲା ହୁଏତ ସେହି ମୁହୂର୍ତ୍ତରେ ଚୁପ୍ ହୋଇଯିବ, କିନ୍ତୁ ଏଥିରେ ସମସ୍ୟାର ସମାଧାନ ହୁଏ ନାହିଁ। ବରଂ ପିଲା ନିଜ ଭାବନାକୁ ଠିକ୍ ଭାବରେ କହିବା ପରିବର୍ତ୍ତେ ଭୟରେ ଚୁପ୍ ରହିବା ଶିଖିପାରେ। ତେଣୁ ପିଲାର ବ୍ୟବହାରରେ ପରିବର୍ତ୍ତନ ଆଣିବାକୁ ହେଲେ ପ୍ରଥମେ ବାପା ମାଙ୍କୁ ନିଜ ବ୍ୟବହାରରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ପିଲା ଭୁଲ କଲା ମାତ୍ରେ ରାଗିଯିବା ସହଜ, କିନ୍ତୁ ସେହି ସମୟରେ ରାଗରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ ଠିକ୍ ହୋଇନଥାଏ। ପିଲା କିଛି ଭୁଲ କଲେ ପ୍ରଥମେ ନିଜକୁ ଟିକିଏ ସମୟ ଦିଅନ୍ତୁ, ଶାନ୍ତ ହୋଇ ଭାବନ୍ତୁ, ପିଲା ଏମିତି କାହିଁକି କଲା? ସେ କିଛି ଚାହୁଁଛି କି? ତାର କୌଣସି ସମସ୍ୟା ଅଛି କି? ନା ସେ କେବଳ ନିଜ ଭାବନାକୁ ଠିକ୍ ଭାବରେ କହିପାରୁନାହିଁ? କାରଣ ପିଲାର ରାଗ ପଛରେ ମଧ୍ୟ କୌଣସି ଭାବନା ଥାଇପାରେ। ପିଲା କିଛି ଭୁଲ କହିଲେ ସିଧାସଳଖ ତୁ ଭୁଲ କହି ତାର କଥା ବନ୍ଦ କରିଦେବା ଠିକ୍ ନୁହେଁ। ପ୍ରଥମେ ପଚାରନ୍ତୁ, ତୁ ଏମିତି କାହିଁକି ଭାବୁଛୁ? ପିଲାକୁ ନିଜ କଥା କହିବାର ସୁଯୋଗ ଦିଅନ୍ତୁ। ତାର କଥା ଶୁଣିବା ମାନେ ତାର ପ୍ରତ୍ୟେକ ଦାବିକୁ ମାନିନେବା ନୁହେଁ। ପିଲାର କଥା ଠିକ୍ ହେଲେ ପ୍ରଶଂସା କରନ୍ତୁ, ଭୁଲ ହେଲେ ଶାନ୍ତ ଭାବରେ ବୁଝାନ୍ତୁ। ଏହାଦ୍ୱାରା ପିଲା ଧୀରେ ଧୀରେ ନିଜ ଭୁଲ ବୁଝିବା ଶିଖିବ। ପିଲା କାନ୍ଦିଲା କିମ୍ବା ରାଗିଲା ପରେ ତାର ପ୍ରତ୍ୟେକ ଦାବି ପୂରଣ କରିଦେବା ମଧ୍ୟ ଠିକ୍ ନୁହେଁ। କାରଣ ଯଦି ପିଲା ଶିଖିଯାଏ ଯେ ଜିଦ୍ କଲେ, କାନ୍ଦିଲେ କିମ୍ବା ରାଗିଲେ ତାର ଇଚ୍ଛା ପୂରଣ ହୋଇଯିବ, ତେବେ ଭବିଷ୍ୟତରେ ସେହି ବ୍ୟବହାର ପୁଣି ପୁଣି ଦେଖାଇ ଦେଇପାରେ। ତେଣୁ ପିଲାର ଦାବି ଠିକ୍ କି ଭୁଲ ତାହା ବୁଝନ୍ତୁ। ଭୁଲ ହେଲେ ଶାନ୍ତ ଭାବରେ ନିଜ ନିଷ୍ପତ୍ତି ଜଣାନ୍ତୁ। ଆଉ ସବୁଠାରୁ ଜରୁରୀ କଥା, ନିଷ୍ପତ୍ତି ନେବା ପରେ ବାରମ୍ବାର ନିଜ କଥା ବଦଳାନ୍ତୁ ନାହିଁ। ପିଲା କେବଳ ଭୁଲ କଲେ ତାକୁ ଦେଖିବା ନୁହେଁ, ସେ ଭଲ କାମ କଲେ ମଧ୍ୟ ତାକୁ ଧ୍ୟାନ ଦିଅନ୍ତୁ। ପିଲା ନିଜେ ପଢିଲା, ଘର କାମରେ ସାହାଯ୍ୟ କଲା, ଭଉଣୀ କିମ୍ବା ଭାଇଙ୍କ ସହ ଭଲ ବ୍ୟବହାର କଲା, ଏସବୁ ଛୋଟ ଛୋଟ କଥା ପାଇଁ ମଧ୍ୟ ତାକୁ ପ୍ରଶଂସା କରନ୍ତୁ। ତୁ ଆଜି ବହୁତ ଭଲ କାମ କରିଛୁ ଭଳି ଛୋଟ ଏକ ପ୍ରଶଂସା ପିଲା ଉପରେ ବଡ଼ ପ୍ରଭାବ ପକାଇପାରେ। ତୁ କିଛି କରିପାରିବୁ ନାହିଁ, ତୁ ସବୁବେଳେ ଏମିତି, ତୁ ବହୁତ ଖରାପ ପିଲା, ଏଭଳି କଥା ବାରମ୍ବାର କହିବା ଠିକ୍ ନୁହେଁ। ପିଲାକୁ ଭୁଲ ପାଇଁ ବୁଝାନ୍ତୁ, କିନ୍ତୁ ପିଲାର ଚରିତ୍ରକୁ ଖରାପ ନାଁ ଦିଅନ୍ତୁ ନାହିଁ। ତୁ ଖରାପ କହିବା ବଦଳରେ ତୁ ଯାହା କରିଛୁ ସେହି କାମଟି ଠିକ୍ ହୋଇନାହିଁ କହିଲେ ପିଲା ନିଜ କାମ ନିଜକୁ ଅଲଗା ଭାବେ ବୁଝିବା ଶିଖିବ। ପିଲାର ପ୍ରତ୍ୟେକ ଛୋଟ କଥାରେ ହସ୍ତକ୍ଷେପ କରିବା ଦରକାର ନାହିଁ। କିଛି ଛୋଟ ନଖରା କିମ୍ବା ସାଧାରଣ ଜିଦ୍କୁ ଅଣଦେଖା କରିବା ମଧ୍ୟ ଦରକାର ହୋଇପାରେ। କାରଣ ଆପଣ ଯେଉଁ ବ୍ୟବହାରକୁ ଅଧିକ ଧ୍ୟାନ ଦେବେ, ପିଲା ସେଇ ବ୍ୟବହାରକୁ ଅଧିକ ଧ୍ୟାନ ପାଇବାକୁ ଚେଷ୍ଟା କରିପାରେ। ତେଣୁ ପିଲାର ସୁରକ୍ଷା କିମ୍ବା ଶିକ୍ଷା ସହ ଜଡ଼ିତ ନଥିବା ଛୋଟ ଛୋଟ ନଖରାକୁ ପ୍ରତିଥର ବଡ଼ ପ୍ରସଙ୍ଗ କରିବା ପରିବର୍ତ୍ତେ ଶାନ୍ତ ରୁହନ୍ତୁ। ପିଲା ଯାହା ଶୁଣେ, ତାଠାରୁ ଅଧିକ ଯାହା ଦେଖେ ତାହା ଶିଖେ। ଯଦି ଘରେ ବାପା ମା ପ୍ରତ୍ୟେକ କଥାରେ ରାଗନ୍ତି, ପରସ୍ପରକୁ ଚିଲାଇ କଥା କହନ୍ତି କିମ୍ବା ଅସମ୍ମାନ କରନ୍ତି, ତେବେ ପିଲାମାନେ ମଧ୍ୟ ସେଇ ବ୍ୟବହାର ଶିଖିପାରେ। ତେଣୁ ପିଲାକୁ ଭଲ ମଣିଷ କରିବା ପୂର୍ବରୁ ବାପା ମା ନିଜେ ଭଲ ଉଦାହରଣ ହେବା ଦରକାର। ପିଲା ଜିଦ୍ କରିପାରେ, ରାଗିପାରେ, ଭୁଲ କରିପାରେ, କିନ୍ତୁ ପ୍ରତ୍ୟେକ ଭୁଲ ପରେ ତାକୁ ଭାଙ୍ଗିଦେବା ନୁହେଁ, ବୁଝାଇବା ଦରକାର। କାରଣ ଭଲ ପିଲା ତିଆରି କରିବା ପାଇଁ କେବଳ ନିୟମ ନୁହେଁ, ଦରକାର ଭଲ ପାଇବା, ଧୈର୍ଯ୍ୟ, ସମୟ ଏବଂ ସଠିକ ମାର୍ଗଦର୍ଶନ। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ପିଲାର ବ୍ୟବହାର ବଦଳାଇବାକୁ ଚାହୁଁଥିଲେ ପ୍ରଥମେ ତାକୁ ବଦଳାଇବା ନୁହେଁ, ତାକୁ ବୁଝିବା ଆରମ୍ଭ କରନ୍ତୁ। ଆପଣଙ୍କ ଶାନ୍ତ ଆଚରଣ, ଭଲ କଥା ଏବଂ ଠିକ୍ ସମୟରେ ନିଆଯାଇଥିବା ଠିକ୍ ନିଷ୍ପତ୍ତି ହିଁ ପିଲାର ଭବିଷ୍ୟତକୁ ଭଲ ଦିଗ ଦେଇପାରେ।
Bureau report, Odia express.